ମୁନି ଚଣି ଦେଖି ସର୍ବେ ଯାଆନ୍ତି ଫେରି। ତୃଷାରେ ଆକୁଳ ସର୍ବେ ହୋଇଲେ ଅଚିରେ। ମାର୍ଗ ଗଲି ଭୁଲି ଜଳ ନ ମିଳେ ସେଠାରେ। ମନେ ବିଚାରଇ ରହି ହନୁମାନ ବୀର, ଜଳ ବିନା ମରିବି ତ କପି ଏଥର। ଗିରି ଶିରେ ଚଢ଼ି ବୀର ଚାହିଁ ଚୌକତେ, ଦେଖିଲା ବିବର ଏକ କୌତୁକତେ। ବକ ଚକ୍ରବାକ ହଂସ ଉଡ଼ନ୍ତି ତା ପାଶେ, ହୋ କି ବସି ଯାନ୍ତି। ଆଗୋ ସେ ବିବର ଦେଶୀ ଗିରିରୁ ତୁରିତ ହିଁ ଆଗୋ ଆସିଲା ମାରୁତି। ସର୍ବବୀର ଗଲା ନେଇ ସେ ବିବର କତି। ଆଗେ ଆଗେ ହନୁମନ୍ତ ଆଗୋ କଲା ପ୍ରବେଶ। ସକଳି ପଶିରି ପଛି କୌତୁକ ଦେଖିଲେ ତ ହେଇଛି ଚାରୁ ପବନ, ସରି ଫୁଟିଛି କମଳ। ସୁନ୍ଦର ମନ୍ଦିର ଏକ ବିରାଜଇ ତହିଁ ନାରୀ ତପସ୍ୱୀର। ଦୂର ତାର ଚରଣରେ ପ୍ରଣମି ସକଳି। ପୁଛନ୍ତି କହିଲି ସବୁ କଥା କପି କୁଳି। କହି ସତି ସର୍ବେତି ପାନ କର ନୀର, ପରମ ସୁନ୍ଦର ଫଳ କର ସିଆହାର। ମଜନ କରି ଶରୀରେ ଆଉ ଫଳ ମୂଳ ଖାଇ ସମସ୍ତେ ପାଶି ପୁଣି ପ୍ରବେଶିଲେ ଯାଇ। ସିନାରେ କହିଲା ସବୁ ଆପଣା ଚରିତ, ମୁଇଁ ବି ଚଳିବି ଚଳି ଦଶରଥ ସୁତ। ନିଦ୍ର ବୁଝିବି ବରୁ ହସି ବାହାର। ଆଉ ସୀତାଙ୍କ ସମ୍ବାଦ ନିଶ୍ଚୟ ହୋଇବ ଗୋଚର। ନୟନ ମୁଦି ବାହାର ତହୁଁ ସର୍ବବୀର, ଦେଖିଲି ଅଗ୍ରତି ଦିଶେ ସାଗରର ତୀର। ସେ ନାରୀ ଚଳିଲା ତହୁଁ ସୀତାପତି ପାଶେ, ଲଗାଇଲା ଶିର ତାର କଞ୍ଜ ପାଦ ଦେଶେ। ନାନା ମୂର୍ତ୍ତି ସ୍ତୁତି ସତୀ ଆଗୋ ବିହିଲା ସାଦରେ। ଅଚଳ ଭକତି ପ୍ରଭୁ ପ୍ରଦାନିଲେ ତାରେ। ପ୍ରଭୁ ଆଜ୍ଞା ଶିରେ ଧରି ସତୀ ଆଗୋ ଚଳିଲା ବଦରୀ ବନେ। ବ୍ରହ୍ମା ଶିବ ଚାରି ବନ୍ଦନ୍ତି ଶ୍ରୀରାମ ଚରଣ ସ୍ମରି ମନେ। बोलिए आनंद कंद भगवान की।
जय हो।
बोल भाई प्रेम से।
ରାଧେ ଶ୍ୟାମ।
ହରି ଜୟ ଶ୍ରୀ ରାମ। ଏଣେ କପି କୁଳି ରହି କରନ୍ତି ବିଚାର, କଣ୍ଟ ତ ବିତିଲା ନ ମିଳଇ ସମାଚାର। ସମସ୍ତେ ମିଳି କରନ୍ତି ଭାରି ନିୟତରେ, ସମ୍ବାଦ ନେଇ କାନ୍ଦନ୍ତି ଫେରିବେ ନଗରୀ। ଅଙ୍ଗଦ କହି ନୟନ ତେଜି ଅଶ୍ରୁ ଜଳ, ଉଭୟ ଦିଗୁ ମୋହର ମରଣ ତମର। ଏଣେ ତ ନ ମିଳେ ସତୀ, ତ ନ ମିଳେ ସତୀ, ଏଣେ ତ ନ ମିଳେ ସତୀ, ଏଣେ ତ ନ ମିଳେ ସତୀ ନାରୀଙ୍କ ଦରଦ କରିକି ଜାମ୍ବବନ୍ତ ବୀର ବହୁ ଉପଦେଶ ଦେଇ କହି ବାନର, ଶୁଣ ବାପା ରାମ ନୁହେଁ ଆରେ ମନୁଷ୍ୟ ମାତର, ନିର୍ଗୁଣ ବ୍ରହ୍ମ ଶ୍ରୀ ଅଛି ତ ଈଶ୍ୱର। ତାଙ୍କର ସେବକ ଆମ୍ଭେ ବଡ଼ ଭାଗ୍ୟବାନ, ସନ୍ତତ ସଗୁଣେ ବ୍ରହ୍ମେ ଆମ୍ଭ ମନ ଲୀନ। ଇଚ୍ଛାମୟ ରୂପ ସୁରଦ୍ୱିଜ ମହି ଇତି ନେଇଛନ୍ତି ବାଛି, ଭକତ ସେ ରୂପ ସେବାରେ ମାତଇ ମୁଖ୍ୟ ସୁଖକୁ ନ ଇଚ୍ଛି। ଏ ଶ୍ରୋତା ମଣ୍ଡଳୀ, ତ କାଣା ହେଇଛି, ସମସ୍ତ ବାନର ଦଳ ମାନେ ସୁଗ୍ରୀବଙ୍କ ଆଦେଶ କ୍ରମେ ମା ସୀତାଙ୍କର ଅନୁସନ୍ଧାନ କରିବା ଲାଗି ଦକ୍ଷିଣ ଦିଗକେ ବାହାରି ଯାଇଛନ୍। ତ ଯେତେବେଳେ ଦକ୍ଷିଣ ଦିଗକେ ଯାଉଛନ୍, ସେଇ ସମୟରେ ସମସ୍ତେ ନୁରା ଖୋଜା କରିଛନ୍, ସେମାନେ ରାସ୍ତା ଭୁଲି ଯାଇଛନ୍। ଯେତେବେଳେ ରାସ୍ତା ଭୁଲିଛନ୍, ସେମାନେ ନୁରିଛନ୍, ହେତେ ବୁଲା କିଲା କଲା ପରେ ସେମାନଙ୍କୁ ଶୋଷ କରୁଛି। ତ ଦେଖିଛନ୍ ଯେ ଆଖପାଖେ ପାଣି କାହିଁ ନାଇଁନ। ତ ସେତେବେଳେ ମହାବୀର ହନୁମାନ କାଣା କରିଛନ୍, ଗୋଟେ ପର୍ବତ ଉପରକେ ଚଢ଼ି ଯାଇଛନ୍, ଦେଖିଛନ୍ କି କିନ ପାଣି ଅଛି ବୋଲି। କେନ୍ତା ଜାନବେ? ତ ଦେଖିଛନ୍ ଯେ ଗୋଟେ ଜାଗାରେ କିଛି ହଂସ ମାନେ, କିଛି ବଗ ମାନେ ଆକାଶ ଉପରେ ଉଡୁଛନ୍, ପକ୍ଷୀମାନେ। ତ ସେନ ଯେତେବେଳେ ଉଡୁଛନ୍, ମହାବୀର ହନୁମାନ ଚିନ୍ତା କରିଛନ୍ କି ତଳେ ବାଧ୍ୟ ନିଶ୍ଚୟ ପାଣି ଥିବା, ସେଥିଲାଗି ପକ୍ଷୀମାନେ ସେ ଜାଗାରେ ଉଡୁଛନ୍। ତ କାଣା କରୁଛନ୍, ସମସ୍ତ ବାନର ଦଳମାନଙ୍କୁ ଧରିକରି ସେଇ ଜାଗାକେ ଯାଇଛନ୍। ସେଇ ଜାଗାରେ ଜଣେ ତପସ୍ୱିନୀଙ୍କ ସହିତ ତାଙ୍କର ଭେଟ ହୋଇଛି। ଯେତେବେଳେ ପାଣି ପୁଣା କରିସାରିଛନ୍, ସେନ ଜଣେ ତପସ୍ୱିନୀ, ଜଣେ ମାତା ଜଣେ ଅଛନ୍। ତ ସେ କହିଛନ୍ତି କି ମୁଇଁ ଆପଣଙ୍କୁ ସନ୍ଦେଶ ଦେବାର ଲାଗି ମୁଇଁ ଅଟକିଛେ, ଆପଣମାନେ ସମସ୍ତେ ଏଇ ଭିତରକେ ଯାଉନ୍, ଭିତର ଆଡ଼େ ସମସ୍ତେ ଯାଉନ୍, ସେ ଗଛ ମାନେ ବହୁତ ଅଛି, ଏ ଭିତରକେ ଯାଉନ୍, ତାରପରେ ଆପଣ ଯେନ୍କି ପହଞ୍ଚିବେ ସେନ ମା ସୀତାଙ୍କ ସନ୍ଦେଶ ପାଇପାରିବେ। ତ ସେମାନେ ସମସ୍ତେ ସେ ତପସ୍ୱିନୀର କଥା ମାନିକରି ଯେତେବେଳେ ଆଗକେ ବଢ଼ି ବଢ଼ି ଚାଲିଛନ୍, ସେମାନେ ପହଞ୍ଚି ଯାଇଛନ୍ ସମୁଦ୍ର କୂଳରେ। ସମୁଦ୍ର କୂଳରେ ଆଖପାଖେ ପହଞ୍ଚି ଯାଇଛନ୍, ଦେଖିଛନ୍ ଯେ ଆଖେ ଆଉ ରାସ୍ତା ନାଇଁ। ଏଇଟା କାଣା ନଦୀ ହେଇଛେ ଯେ ଖଣିରୁ ଦେଖିଲେ ସେ ଖଣିକେ ଦିଶବା, କି ଜୋର ହେଇଛେ ଯେ ଖଣିରୁ ଡେଗିଦେଲେ ସେ ଖଣିକେ ପଲାବେ, କି ବନ୍ଦ ହେଇଛେ ଯେ ଇନୁ କରି ବାହାରେ ଦେଲେ ଆର ଖଣିକେ ପଲେଇ ଯିବେ। ସମୁଦ୍ର, ଅଗାଧ ସମୁଦ୍ର, ସ୍ଥଳ କିଛି ନାଇଁ ନ। ତ ଅଙ୍ଗଦ ସେ ଜାଗାରେ ବସିଛନ୍ ଆର୍ କାନ୍ଦୁଛନ୍ ଗୋଟେ, କହୁଛନ୍, ହେ ପିତା, ତମେ ମରିଗଲା ବେଲେ ମତେ ବି ମୋର ତମର ସାଙ୍ଗେ ନେଇଥିତ। ଇହାଦେ ଯଦି ମା ସୀତାଙ୍କ ସନ୍ଦେଶ ନାଇଁ ପାଇକରି ଆମେ ଯଦି ରାଜ୍ୟକେ ଫେରମୁ ବୋଲେ ସୁଗ୍ରୀବ ଆମକୁ ମାରିଦେବା। ଆରେ ଏଇ ସମୁଦ୍ର କୂଳରେ ଆମେ କେନ୍ତା କରି ମା ସୀତାଙ୍କୁ ଠାବ କରିମୁ? କିଏ ନଥିବେ, କେନ୍ତା କରିଥିବେ, ଆମେ କେନ୍ତା କରି ଜାନମୁ? ଏ ସମୁଦ୍ର ଥଳ କୂଳ କିଛି ନ, ଏନ୍ତା ଜାଗାରେ ଆମେ କେନ୍ତା କରି ନୁରମୁ? ତ ସେହି ଜାଗାରେ ସମସ୍ତେ ଯେତେବେଳେ ଚିନ୍ତା କରିଛନ୍, ସେଇ ସମୟରେ ଜଟାୟୁଙ୍କର ବଡ଼ ଭାଇ ଗୃଧ୍ର ପକ୍ଷୀ ସେ ପାଖେ ଗୋଟେ ପର୍ବତ, ଗୋଟେ କୋରଡ଼ ଭିତରେ ବୋଲେ ଗୋଟେ ଗୁମ୍ଫା ଭିତରେ ରହୁଛନ୍। ତ ସେ ଦେଖିଛନ୍ ମାକଡ଼ ମାନଙ୍କୁ, ବାନର ମାନଙ୍କୁ, କହୁଛନ୍ କି ଯାହା ବି ହଉ, ବହୁତ ଦିନ ହେଲାନ କିଛି ନାଇଁ ଖାଇବାର୍, ବୁଢ଼ା ହେଇଗଲିନ, ଚାଲି ବି ନାଇଁ ପାରବାର୍, ଭଗବାନ ମତେ ଆଜି କିଛି ଖାଇବାରଟା ଯୋଗେଇ ଦେଇଛନ୍, ଏ ବାନର ମାନଙ୍କୁ ସମସ୍ତଙ୍କୁ ମୁଇଁ ଖାଇମି ପେଟ ପୂର୍ଣ୍ଣ। ଇ କଥା ଯେତେବେଳେ ସମସ୍ତ ବାନର ମାନେ ଶୁଣିଛନ୍, କାଁ ବୋଲୁଛନ୍, ସମୁଦ୍ର କୂଳରେ ରହିଲେ ଗୃଧ୍ର ପକ୍ଷୀ ଖାଇଦେବା ଆମ ସମସ୍ତଙ୍କୁ, ଆରୁ ସୁଗ୍ରୀବନକେ ଗଲେ ସୁଗ୍ରୀବ ମାରିଦେବା, ମରିଗଲା, ଏଇଟା କାଣା କର୍ମା? ତ ସେଇ ସମୟରେ ଜାମ୍ବବନ୍ତ ହନୁମାନ ସମସ୍ତେ କଥା ହଉଛନ୍, କହୁଛନ୍, ଆହା, ଜଟାୟୁ କି ଭାଗ୍ୟ କରିଥିଲା ଯେ ରାମ କାର୍ଯ୍ୟରେ ତାର ପ୍ରାଣ ତ୍ୟାଗ କରିଛି, ତାର ନିଜର ଶବ ସତ୍କାର ନିଜେ ପ୍ରଭୁ ରାମଚନ୍ଦ୍ର ଭଗବାନ କରିଛନ୍। ଓ ଭାଗ୍ୟ ସେହି ଜଟାୟୁ ପକ୍ଷୀର। ତ ଯେତେବେଳେ ଗୃଧ୍ର ପକ୍ଷୀ ଏସବୁ ଶୁଣିଛନ୍, ଜଟାୟୁର କାଣା ହେଲା ବୋଲିକି ତଳକେ ଆସିଛନ୍ ଧୀରେ ଧୀରେ, ମୋର୍ ଜଟାୟୁକେ କାଣା ହେଲା, ମୋର୍ ଭାଇକେ କାଣା ହେଲା? ତ ସେଇ ସମୟରେ ଜାମ୍ବବନ୍ତ କହୁଛନ୍, ଏନ୍ତା ଏନ୍ତା କଥା, ଯେତେବେଳେ ରାବଣ ମା ସୀତାଙ୍କୁ ଚୋରି କରି ନେଇ ଯାଉଥିଲା, ସେଇ ସମୟରେ ମା ସୀତାଙ୍କୁ ରକ୍ଷା କରିବା ଲାଗି ଯାଇକରି ଜଟାୟୁ ପକ୍ଷୀ ତାଙ୍କର ପ୍ରାଣ ତ୍ୟାଗ କରିଛନ୍, ପ୍ରାଣ ହରିଛନ୍, ତାଙ୍କ ଶବ ସତ୍କାର ନିଜେ ରାମଚନ୍ଦ୍ର ଭଗବାନ କରିଛନ୍ ବୋଲି ଯେତେବେଳେ କହିଛନ୍, ଗୃଧ୍ର ପକ୍ଷୀ କହିଛନ୍, ମତେ ସମୁଦ୍ର କୂଳକେ ଟିକେ ନେଇଯାଅ, ମୁଁ ତାଙ୍କୁ ମୋର୍ ଭାଇକେ ତିଳାଞ୍ଜଳି ଦେମି, ପାଏନ୍ ପାତ୍ରେ ଦେମି। ତ ସମସ୍ତେ ନେଇଛନ୍, ସମୁଦ୍ର କୂଳରେ ତିଳାଞ୍ଜଳି ଦେଇଛନ୍। ତ ସେଇ ସମୟରେ କହିଛନ୍, ତମେ କେନ୍ କାର୍ଯ୍ୟ ଲାଗି ଆସିଛ? ତ ଗୃଧ୍ର ପକ୍ଷୀ ସମସ୍ତ ବାନର ମାନେ କହୁଛନ୍, ଏନ୍ତା ଏନ୍ତା କଥା, ସୁଗ୍ରୀବ ମହାରାଜ ପଠେଇଛନ୍ ମା ସୀତାଙ୍କର ଅନୁସନ୍ଧାନ କରବାର ଲାଗି, ମା ସୀତାଙ୍କୁ ଅନୁସନ୍ଧାନ ନାଇଁ କରିକି ଫିରବୁ ବେଲେ ଆମକୁ ମୃତ୍ୟୁଦଣ୍ଡ ଦିଆଯିବା। ତ କାଣା କରାହେବା? ତ ସେଇଟା ଗୃଧ୍ର ପକ୍ଷୀ କହୁଛନ୍, ଏ ଦକ୍ଷିଣ ଦିଗରେ ଲଙ୍କା ନାମରେ ଗୋଟେ ପୁର ଅଛି, ସେଥିରେ ସେଠାକାର ରାଜା ହଉଛି ତ୍ରିଭୁବନ ବିଜୟୀ ଦଶାନନ ରାବଣ।
ସେ ମା ସୀତାଙ୍କୁ ଚୋରି କରି ନେଇଯାଇଛି। ଏଇ ବାଟରେ ଯାଉଥିଲା ପୁଷ୍ପକ ବିମାନରେ, ଯାଇକରି ଅଶୋକ ବାଟିକାରେ ମା ସୀତାଙ୍କୁ ନେଇକି ରଖିଛି। ମୋର ଆଖି ଦିଶୁଛି, କାରଣ ରୁଦ୍ର ପକ୍ଷୀର ଆଖି ବହୁତ ତେଜ। ଇନ ଥିଲା ବେଲେ ବି ବହୁତ ଦୂର ଦୂରାନ୍ତର ତକ ଦିଶି, ତମକୁ ନାଇଁ ଦିଶବାର। ମୁଇଁ ବୁଢ଼ା ହେଇଗଲିନ, ହେଲେ ମୁଇଁ ତମକୁ ସାହାଯ୍ୟ କରିଥିତି। ତମର ଭିତରୁ ଯିଏ ବଳଶାଳୀ, ଯିଏ ସମୁଦ୍ର ଲଙ୍ଘନ କରିକି ଯିବ ବୋଲେ ଯ ଆର୍ ମା ସୀତାଙ୍କ ଠାବ କରିବ ବୋଲି କରି କହୁଛନ୍। ତ କିଏ ଯିବା? ତ ସେତେବେଳେ କହୁଛନ୍ କି ଭଗବାନଙ୍କର ଆଶୀର୍ବାଦରୁ ମୁଇଁ ତମକୁ ବାର୍ତ୍ତା ଦେବା ଲାଗି ସମୁଦ୍ର କୂଳରେ ଅପେକ୍ଷା କରିଥିଲି। ତ ସେଟା ବି ଗୋଟେ ଚରିତ୍ର ଅଛି ତାଲି, ସେଟା ବି ବୁଝେଇଦେବି କି କାଁ ହେଲା। ସେ ଜାଗାରେ ଗୃହ ପକ୍ଷୀ ଥିଲେ, ସେ ଉଡ଼ି ବି ନେଇ ପାରତେ, ତାଙ୍କର ଡେନା ନେଇ ଥାଇ, ପର ନାଇଁ ଥାଇ, ସବୁ ପୁଡ଼ି ଯାଇଥିଲା। ଯେତେବେଳେ ସେ ମା ସୀତାଙ୍କ ସନ୍ଦେଶ କହିଦେଇଛନ୍, ସେତେବେଳେ ଯାଇକି ତାଙ୍କର ପର ଟିକେ ଟିକେ ପାଲିଛା, ସେ ଉଡ଼ି ଉଡ଼ି କରି ତାଙ୍କର ସ୍ଥାନକେ ଯାଇଛନ୍। बोलिए आनंद कंद भगवान की बोल भाई प्रेम से।
ଜୟ।
ତ ଚାଲୁন ଭଜନ ଗୋଟେ ଶୁଣମା ଆଉ ଚରିତ୍ର ପୁଣି ଆଗକେ ଟିକେ ବଢ଼େଇ ନେମା। बोलिए आनंद कंद भगवान।